ହାଏ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କେମିତି କ'ଣ ପରିବା ହେଇଛି। ଆସନ୍ତୁ ଦେଖିବେ। ଆଉ ମୁଁ ବି ପରିବା ତୋଳିବାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ମୁଁ ଯାଉଛି ବର୍ତ୍ତମାନ ବାଡ଼ିକି ପରିବା ତୋଳିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ପରିବା ସବୁ ବାଡ଼ିରେ କ'ଣ ହେଇଛି। ମକା ଗଛ ଦେଖିପାରୁଥିବେ ସବୁ ମକା, ଏଠି ଭେଣ୍ଡି ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଇଏ ଟମାଟୋରୁ, ବାଡ଼ିରେ ଟମାଟୋ ହେଇ ଦେଖନ୍ତୁ। ବିଭିନ୍ନ ପ୍ରକାର ପରିବା ଅଛି ଆମ ବାଡ଼ିରେ, ଦେଖିପାରୁଥିବେ। ଦେଖନ୍ତୁ ବାଡ଼ିର ଗଛ ପାଚିଲା ଟମାଟୋରୁ। ବହୁତ ସାରା ଟମାଟୋ ପାଚି ଦେଖନ୍ତୁ। ଆମ ବାଡ଼ିରେ ପରିବା ହେଉଛି ଦେଖନ୍ତୁ। ଆମେମାନେ ବଜାର ବି ଯାଉନୁ ଆଣିବା ପାଇଁ। ଆପଣମାନେ ନିଜ ନିଜ ବାଡ଼ିରେ ପରିବା ଲଗେଇ ଖାଆନ୍ତୁ, ଭଲ ଦେହ ପ୍ରତି ଉପକାର। ବଜାର ପରିବା ଖାଇଲେ ସାର ମସଲା ଦିଆଯାଉଛି ନା, ଆମ ବାଡ଼ିରେ ସାର ମସଲା କିଛି ନାହିଁ। ମକା ଅଛି ଦେଖିପାରୁଥିବେ, ମକା ବି ହେଇଛି। ଏଠି ଦେଖନ୍ତୁ କାକୁଡ଼ି ଗଛ, ଭେରାଇଟି ପ୍ରକାର ପରିବା ଚାଷ ଆମ ବାଡ଼ିରେ ଏଇ ଦେଖନ୍ତୁ। ଆପଣ ଦେଖନ୍ତୁ, ଇଏ ହେଉଛି ଝୁଡ଼ଙ୍ଗ। ସବୁ ଯେକୌଣସି ପରିବା ଆପଣମାନେ ମାର୍କେଟରେ କିଣିକି ଖାଉଛନ୍ତି, ସବୁ ପରିବା ଆମ ବାଡ଼ିରେ ହେଉଛି। ଦେଖନ୍ତୁ ପୋଇ ଗଛ, ମକା ଫୁଲ ଫୁଟି ମକା ବି ଧରିଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଭେଣ୍ଡି। ଭେଣ୍ଡି ବାଡ଼ିରେ କେମିତି ଭେଣ୍ଡି ହେଇଛି ଆପଣ ଦେଖିପାରୁଥିବେ। ଭେଣ୍ଡି ବେଶୀ ହେଇନି, ଆମ ନିଜ ଖାଇବା ବାପାର ହେଇଛି। ଆଉ ସେମିତି ବିକ୍ରି ନାହିଁ, ଯାହା ଯେମିତି ନିଜେ ଖାଇବା ବାପାର ଲଗା ହେଇଛି। ଦେଖିପାରୁଥିବେ କଲରା, ସବୁ ରକମ ଆଇଟମ୍ ଲଗା ହେଇଛି। ଦେଖନ୍ତୁ କଲରା ବି ପାଚିଗଲାଣି ସବୁ, ମାନେ କେହି ଆସୁନାହାନ୍ତି ତୋଳିବା ପାଇଁ। ଦେଖନ୍ତୁ କଲରା ଅଛି, ଦେଖନ୍ତୁ କଲରା ଫଲରା ବହୁତ ସାରା ପରିବା ଆମ ବାଡ଼ିରେ। ଭେଣ୍ଡି ସବୁ ବୁଢ଼ା ହେଇଗଲାଣି, କେହି ଆସୁନାହାନ୍ତି ବାଡ଼ିକି, ଆଉ କିଏ ନେବ? ଇଏ ଗୋଟେ ଭେଣ୍ଡି ଦେଖିପାରୁଥିବେ, ବର୍ତ୍ତମାନ ଭେଣ୍ଡିର କଣ୍ଡିସନ୍ ବହୁତ ଖରାପ, ଦେଖିପାରୁଥିବେ ଏଇ ଭେଣ୍ଡି। ଆପଣ ଦେଖୁଥିବେ ଇଏ ହେଉଛି ପାଚିଲା କଦଳୀ, ବାଡ଼ିର ପାଚିଲା କଦଳୀ କେମିତି ହେଇଛି ଆପଣ ଦେଖନ୍ତୁ। ଆପଣମାନେ ଦେଖିଲେ ଆମ ବାଡ଼ିରେ କେମିତି କ'ଣ ପରିବା ହେଇଥିଲା। ପରିବା ମୁଁ ବର୍ତ୍ତମାନ ତୋଳିକି ଆଣିଲି। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। Thank you.